ହଁ, ରାତି ଦିନ 24 ଘଣ୍ଟା ଖରା ବର୍ଷା ଶୀତ କାକରରେ ଛୋଟ ଛୁଆଟାକୁ ଛାଡ଼ି ଆସି ସେ ଏଠି ବସୁଛି। କିନ୍ତୁ ଆପଣ ସମସ୍ତେ ସାହାଯ୍ୟ କଲେ ସେ ନିଶ୍ଚୟ ଉପକାର ଲାଗିବ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ। ମୁଁ ଆସୁଛି, ଦେଖୁଛି ସବୁଦିନ ଝିଅଟା ଏଠି ବସୁଛି। ଏଠି କୌଣସି କିଏ ତାଙ୍କୁ ସାହାଯ୍ୟ କିଛି ନାହିଁ। ଏଟା ତାଙ୍କର ଘର ଲୋକ ଗ୍ରହଣ କରିବା କଥା, ଆଉ ଏଠି ସମାଜ ଗ୍ରହଣ କରିବା କଥା। ଏଠି ପୋଲିସ ପ୍ରଶାସନ ଭଲ ମନ୍ଦ ଥାଇକିରି ମଧ୍ୟ କୌଣସି ଯଦି ହେଉନି ବୋଲେ ଆଉ କିଏ ଏଠାକୁ କରିପାରିବ ସମାଧାନ? ଆପଣ ସମସ୍ତେ ଚାହିଁଲେ ତ ସମାଧାନ କରିହେବ ନା ଜିନିଷଟେ, ଆଉ ଜଣେ ଚାହିଁଲେ ସମାଧାନ କରିହେବନି ନା। ଏବେ ପ୍ରମିଳା ଭଉଣୀ ତାଙ୍କ କେତେ ଦିନ କେତେ ବୟସରେ ବସିଥାଉଛନ୍ତି ଲୋକେ କହୁଛନ୍ତି, ଏଇଟା ସମାଧାନ ଗୋଟେ କରିବାଟା ନିହାତି ଦରକାର। ଏପଟେ 19 ଦିନ ହେଲା ଖରା ତରା ବର୍ଷା ଶୀତ କାକର ଛୋଟ ଛୁଆଟାକୁ ଛାଡ଼ି ମାନେ ସେ ଆସି ବସିଛି, ନ୍ୟାୟ ଭିକ୍ଷା କରିଛି। ମୋର ଏବେ ତାର ପୁଅର ବି ଦେହ ଖରାପ। ସେଥିପାଇଁ ଆପଣ ସମସ୍ତେ ଜାଣିକିରି ସମସ୍ତେ ସାହାଯ୍ୟ କରନ୍ତୁ ଗୋଟେ ଝିଅଟାକୁ। ସେଇଟା ହେଇଛି ମୁଁ କହିବା। ହଁ, ହକ୍ ପାଇଁ ଲଢ଼େଇ କରୁଛି ନା, ହକ୍ ପାଇଁ ଲଢ଼େଇ କରୁଛନ୍ତି। ପଇସା ପାଇଁ ସମସ୍ତେ ସାହାଯ୍ୟ କରନ୍ତୁ। ପୋଲିସ ପ୍ରଶାସନ ଭଲ ମନ୍ଦ ସାହି ବାହି ସମସ୍ତେ ସାହାଯ୍ୟ କଲେ ନିଶ୍ଚୟ ଉପକୃତ ହେବେ। ହଁ, ରାତି ଦିନ 24 ଘଣ୍ଟା ଖରା ବର୍ଷା ଶୀତ କାକରରେ ଛୋଟ ଛୁଆଟାକୁ ଛାଡ଼ି ଆସି ସେ ଏଠି ବସୁଛି। କିନ୍ତୁ ଆପଣ ସମସ୍ତେ ସାହାଯ୍ୟ କଲେ ସେ ନିଶ୍ଚୟ ଉପକାର ଲାଗିବ। ହଁ, ଦିନେଶ ସେ ଭାବୁ କ'ଣ ଆସିକିରି ମଧ୍ୟ ସେଇଟା ସମାଧାନ କରୁନାହାନ୍ତି କି କିଛି ନାହିଁ। ଏ ଜିନିଷଟା ହେଲେ କ'ଣ ଲୋକ ଦୃଷ୍ଟିଗୋଚରରୁ କ'ଣ ପଳେଇଯିବେ କି ଜଣେକି? କିନ୍ତୁ ଏଟା ଆସି କରିବାଟା ନିହାତି ଦରକାର। କେବେ ଜଣଙ୍କ ଲାଗି ସମସ୍ତେ ଅସୁବିଧା ଭୋଗ କରୁଛନ୍ତି। ଏ ପ୍ରମିଳା ମା ଇଏ କେତେ ବୟସର ଲୋକ କେତିକି ସମୟରେ ଆସି ଏଠି ନଷ୍ଟ ଦେଖୁଛନ୍ତି। ସେଥିପାଇଁ ଧନ୍ୟବାଦ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।